ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଡିଟେଲ୍ ୱାକରାଉଣ୍ଡ କରିବା ବ୍ରାଣ୍ଡ ନ୍ୟୁ ବଜାଜ ସିଟି 125X। ବଜାଜର ସିଟି 110X ଥିଲା, କିନ୍ତୁ ଆଜି ଆମେ 125Xକୁ ଡିଟେଲ୍ ୱାକରାଉଣ୍ଡ କରିବା, କାରଣ ଗାଡ଼ି ନୂଆ ଆସିଛି। ଗାଡ଼ିରେ କ'ଣ ସବୁ ଫିଚର୍ ଅଛି, ପୁରା ଡିଟେଲ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଆରମ୍ଭ କରିବା ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଥିରେ ଆପଣଙ୍କୁ ଗୋଲେଇ ହେଡ଼ଲ୍ୟାମ୍ପ ମିଳିବ ଏବଂ ଏଠି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ପ୍ରୋଟେକ୍ସନ୍ ଗ୍ରିଲ୍ ଟାଇପ୍ର ଦୁଇଟା ରଡ଼୍ ଏଇଠି ଆପଣଙ୍କୁ ମିଳିଯିବ। ଏବଂ ଏ ଲାଇଟ୍ ଯଦି ଦେଖିବେ, ଠିକ୍ ଆପଣଙ୍କୁ ସିଟି 110X ଭଳିଆ ଲାଇଟ୍ ଏଥିରେ ମିଳୁଛି। ଏବଂ ଏଠି ଆପଣଙ୍କୁ ମିଳିଯିବ LED DRL ଏବଂ ଏଠି ମିଳିବ ନମ୍ବର ପ୍ଲେଟ୍ ହୋଲ୍ଡର। ବାକି ଏଇଠି ଇଣ୍ଡିକେଟର ଯଦି ଦେଖିବା, ନର୍ମାଲ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ଇଣ୍ଡିକେଟର ପ୍ଲସ୍ ଆପଣ ହେଡ଼ଲ୍ୟାମ୍ପ ଏସବୁ ଆପଣ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ପୁରା ଗାଡ଼ିରେ କେବଳ ଆପଣଙ୍କର DRL ହିଁ LEDରେ ମିଳିବ, ବାକି ସବୁ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ପଛ ଲାଇଟ୍ ଯଦି ଦେଖିବା, ପଛରେ ମଧ୍ୟ କିଛି ଏମିତି ଡିଜାଇନ୍ ଆପଣଙ୍କୁ ପଛ ଲାଇଟ୍ ମିଳିବ। ଇଏ ମଧ୍ୟ ଆପଣଙ୍କର ନର୍ମାଲ ହାଲୋଜିନ୍ ସେଟଅପ୍ରେ ରହିବ। ଏବଂ ଏ ପଛ ଲାଇଟ୍କୁ ଯଦି ଭଲସେ ଆପଣ ଦେଖିବେ, ଇଏ ଆପଣଙ୍କୁ ବଜାଜ ବକ୍ସର କଥା ମନେ ପକାଇଦେବ ନିଶ୍ଚୟ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଅଛି ମୈତ୍ରୀ ବଜାଜ ରାହାମାରେ, ସେଇଠି ହିଁ ଗାଡ଼ି ମୁଁ ସୁଟ୍ କରୁଛି। ସୋ ବଜାଜର ଯଦି କିଛି ଗାଡ଼ି ଆପଣ କିଣିବା ପାଇଁ ଚାହାନ୍ତି, ବହୁତ ବଢ଼ିଆ ଷ୍ଟକ୍ ତାଙ୍କ ପାଖରେ ଅଛି। NS 125ର କାଫି ସାରା ଷ୍ଟକ୍ ଅଛି, ପଲସର୍ସର ଷ୍ଟକ୍ ଅଛି, ବହୁତ ସାରା ଗାଡ଼ିର ଷ୍ଟକ୍ ତାଙ୍କ ପାଖରେ, ଡୋମିନର ସବୁ ଆଭେଲେବୁଲ୍ ଅଛି। ବଜାଜର କିଛି ଗାଡ଼ି କିଣିବା ପାଇଁ ଆପଣ ଚାହୁଁଥିଲେ, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତାଙ୍କର କଣ୍ଟାକ୍ଟ ଡିଟେଲ୍ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଏବଂ ଏଇ ସିଟି 125Xରେ ଆମେ ଯଦି ଦେଖିବା, ଟୋଟାଲି ଆପଣଙ୍କୁ ତିନିଟା କଲର୍ ରହିବ, ଯେମିତିକି ଆପଣଙ୍କର କଳା ରଙ୍ଗ, ମାନେ ଗ୍ଲୋସି କଳା ରଙ୍ଗ ସହିତ ଆପଣଙ୍କର ନାଲିର ଡିକାଲ ଏବଂ କଳା ରଙ୍ଗ ସହିତ ଆପଣଙ୍କର ନୀଳର ଡିକାଲ ଏବଂ କଳା ରଙ୍ଗ ସହିତ ଏଇ ସବୁଜ ଡିକାଲ ରହିବ, ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ। ଏବଂ ଗାଡ଼ିର ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି ଆମେ କଥା ହେବା, ଏଥିରେ ଆପଣଙ୍କୁ ଟାୟାର ଟିକେ ରୋଟେଟ୍ କରିବାକୁ ପଡ଼ିବ। ଓକେ, ଏଥିରେ ଆଗରେ ଆମକୁ ମିଳିବ 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ଆଗରେ ଡ୍ରମ୍ ବ୍ରେକ୍ ମିଳିବ 130 mmର। ଏଥିରେ ଆପଣଙ୍କର ଡିସ୍କ ବ୍ରେକ୍ ଭେରିଆଣ୍ଟ ବି ଅଛି। ଯଦି ଆପଣ ଡିସ୍କ ବ୍ରେକ୍ ନେବେ, ତାହେଲେ ଆପଣଙ୍କୁ 240 mmର ଡିସ୍କ ବ୍ରେକ୍ ଏଥିରେ ମିଳିବ ଏବଂ ଏଥିରେ ଆପଣଙ୍କର କମ୍ବି ବ୍ରେକିଂ ସିଷ୍ଟମ୍ ମଧ୍ୟ ମିଳିଯିବ। ଏବଂ ରିଫ୍ଲେକ୍ଟର ମଧ୍ୟ ଆପଣ ଦେଖିପାରୁଥିବେ, ଆପଣଙ୍କ ପ୍ରୋଟେକ୍ସନ୍ ପାଇଁ ଦୁଇପଟ ସକ୍ ଆବଜର୍ବରରେ ଆପଣଙ୍କର ରିଫ୍ଲେକ୍ଟର ଦେଖିବାକୁ ମିଳିବ ଏବଂ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିଯିବ ଆପଣଙ୍କୁ ଆଗରେ। ଏବଂ ପଛ ଟାୟାର ପ୍ରୋଫାଇଲ୍ ଯଦି ଚେକ୍ କରିବା, ପଛରେ ଆପଣ ମିଳୁଛି 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ମଧ୍ୟ ଆପଣଙ୍କୁ ମିଳୁଛି 130 mmର ଡ୍ରମ୍ ବ୍ରେକ୍ ଏବଂ ପଛରେ ଟ୍ୱିନ୍ ସକ୍ ଆବଜର୍ବର ମିଳିବ, ମାନେ ଦୁଇଟା ସକ୍ ଆବଜର୍ବର ମିଳିବ। ଏବଂ ଆର ଯେଉଁ କଏଲ୍ ସ୍ପ୍ରିଙ୍ଗ ରହୁଛି, ଦୁଇଟା କଲର୍ରେ ରହିବ, କଳା ଏବଂ ସିଲଭର କଲର୍ରେ ରହିବ। ସିଟି 125Xର ମୁଁ ଭାବୁଛି ସବୁଠାରୁ ଭଲ କଲର୍ଟା ଏଇ ଆପଣଙ୍କର ବ୍ଲାକ୍ରେ ଗ୍ରୀନ୍ କଲର୍। ତାହେଲେ ଆସନ୍ତୁ ଏ କଲର୍ କମ୍ବିନେସନ୍କୁ ଟିକେ ଡିଟେଲ୍ ଏକ୍ସପ୍ଲୋର୍ କରିନେବା। ସୋ ଏଇଠି ଆଗ ହେଡ଼ଲ୍ୟାମ୍ପର ଭାଇଜର ଯଦି ଦେଖିବା, ଏଇଟା ଆପଣଙ୍କୁ ପୁରା ଗ୍ଲୋସି ବ୍ଲାକ୍ରେ ମିଳୁଛି, ଯାହା ଉପରେ ଆପଣଙ୍କୁ ଗ୍ରେ କଲର୍, ବ୍ଲାକ୍ କଲର୍ ଏବଂ ଗ୍ରୀନ୍ କଲର୍ର ଡିକାଲ ଦେଖିବାକୁ ମିଳିବ। ଏଇ ୱିଣ୍ଡସିଲ୍ଡ ଆପଣଙ୍କର ଯେଉଁ କଲର୍ ରହିବ, ସମାନ କଲର୍ର ଆପଣଙ୍କୁ ରହିବ ଫ୍ରଣ୍ଟ ମଡ଼ଗାର୍ଡ଼, ମାନେ ଆଗ ମଡ଼ଗାର୍ଡ଼ରେ ଆପଣଙ୍କୁ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା, ତେଲ ଟାଙ୍କି, ସୋ ଇଏ ମଧ୍ୟ ଆପଣଙ୍କର ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ, ଯାହା ଉପରେ ଆପଣଙ୍କୁ green colour, white colour, grey colour ଏବଂ ଡାର୍କ ହ୍ୱାଇଟ୍ ଟାଇପ୍ କଲର୍ର ଗ୍ରାଫିକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଟାଙ୍କି ସହିତ ଆପଣଙ୍କୁ ଟ୍ୟାଙ୍କ ପ୍ୟାଡ଼୍ ମଧ୍ୟ ମିଳିବ, ଭଲ ଗ୍ରିପିଂ ଆପଣଙ୍କୁ ଦେବ। ଏବଂ ଏଇ ମଝି ପ୍ୟାନେଲଟା ଯଦି ଦେଖିବା, ଇଏ ମଧ୍ୟ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳୁଛି, ଯାହା ଉପରେ 125Xର ବ୍ୟାଜିଂ ଦେଖିବାକୁ ମିଳିବ। ଏବଂ ଏଇଠି ଆପଣଙ୍କୁ ଏଇଟା ଲାଇଟ୍ ଡାର୍କ ଥିମ୍ର ଡିକାଲ ଦେଖିବାକୁ ମିଳିବ ଏବଂ ଗ୍ରୀନ୍ କଲର୍ର ଡିକାଲ ଆପଣଙ୍କୁ ଏଠି ମିଳିଯିବ। ଇଞ୍ଜିନ୍ ଆପଣଙ୍କୁ ପୁରା ବ୍ଲାକ୍ଡ ଆଉଟ୍ ଇଞ୍ଜିନ୍ ମିଳିବ, ଯେଉଁଠି DTSI twin ସ୍ପାର୍କର ବ୍ୟାଜିଂ ଦେଖିବାକୁ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡାଲ। ଏବଂ ଯେଉଁଟା ରାଇଡର ଫୁଟରେଷ୍ଟ ରହିଛି, ଆ ଉପରେ ରବର ଫିନିଶ୍ ରହିବ, କିନ୍ତୁ ଏଇଟା ଆପଣ ଫିକ୍ସଡ ଫୁଟରେଷ୍ଟ ରହିବ। ଏଥିରେ ଆପଣଙ୍କୁ କିକ୍ ଷ୍ଟାର୍ଟ ମଧ୍ୟ ମିଳିଯିବ। ଏବଂ ପିଲିୟନ୍ ଫୁଟରେଷ୍ଟ ଯେଉଁଟା ରହିଛି, ସେଇଟା ଆପଣଙ୍କର ଫ୍ଲେକ୍ସିବୁଲ୍ ରହିବ, ରବର କଭର ତ ରହିବ, କିନ୍ତୁ ଫ୍ଲେକ୍ସିବୁଲ୍ ମଧ୍ୟ ରହିବ। ଏକ୍ଜଷ୍ଟ ଯେଉଁ ଦେଖିବା, ଆପଣଙ୍କର ପୁରା ମ୍ୟାଟ୍ ବ୍ଲାକ୍ ଟାଇପ୍ ଫିନିଶ୍ ରହିବ, ତା ଉପରେ ଆପଣଙ୍କର ସିଲଭର କଲର୍ ରହିବ। ଏବଂ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆପଣଙ୍କର ଲେଡ଼ିଜ୍ ଫୁଟରେଷ୍ଟ ଟାଇପ୍ର ହେଇଛି, କିନ୍ତୁ ଏଇଟା ଲେଡ଼ିଜ୍ ଫୁଟରେଷ୍ଟ ନୁହେଁ। ଏଇଟା ଆପଣଙ୍କର ଯଦି ଆପଣ କିଛି ଜିନିଷପତ୍ର ନେବା ଆଣିବା କରୁଛନ୍ତି, ଏଥିରେ ଆପଣ ରଖିପାରିବେ, ଆପଣଙ୍କର ଏକ୍ଜଷ୍ଟରେ ଲାଗିବନି। ପ୍ଲସ୍ ଆର ଲୋଡ଼୍ ମଧ୍ୟ ଆ ଉପରେ ଦେଇପାରିବେ। ମାନେ ମୋଟାମୋଟି ଏ ଗାଡ଼ି ଯଦି ଆପଣ କିଛି ଜିନିଷପତ୍ର ନେବା ଆଣିବା କରୁଛନ୍ତି।
ଆପଣଙ୍କର ସେମିତି କିଛି ବ୍ୟବସାୟ ପତ୍ର ଅଛି, ସୋ ଏ ଗାଡ଼ି ଆପଣଙ୍କ ପାଇଁ ମଧ୍ୟ ବହୁତ ବେଟର୍ ହେଇପାରିବ, କାରଣ ପଛରେ ମଧ୍ୟ ଏଇଠି ଗୋଟେ ଲଗେଜ୍ କ୍ୟାରିୟର ଆପଣଙ୍କୁ ମିଳୁଛି। ଏଥିରେ ମଧ୍ୟ କିଛି ଜିନିଷପତ୍ର ଆପଣ ନେଇକି ନେବା ଆଣିବା କରିପାରିବେ। ବାକି ଏଠି ସାଇଡ଼୍ରେ ଆପଣଙ୍କୁ ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ମଧ୍ୟ ମିଳିଯିବ, କିନ୍ତୁ ସେଇଟା ଯେହେତୁ ଗାଡ଼ି PDI ହେଇନି, ଲାଗିନି, ଯେତେବେଳେ PDI ହେଇଯିବ ସେଇଟା ଲାଗିଯିବ। ଆଉ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଇଟା ଲଗେଜ୍ କ୍ୟାରିୟର ଏଇଟା, ଏବଂ ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଆପଣ ଇଞ୍ଜିନ୍ ପ୍ରୋଟେକ୍ସନ୍ ପ୍ଲେଟ୍ ମଧ୍ୟ ଅଛି, ଯେଉଁଟା ପ୍ରି ଇନଷ୍ଟଲ୍ଡ ଅଛି, କମ୍ପାନୀ ଫିଟେଡ଼। ଆ ପାଇଁ ଆପଣ ଏକ୍ସଟ୍ରା କିଛି ଚାର୍ଜ ଦେବାକୁ ପଡ଼ିବନି। ଆପଣଙ୍କର ମାନେ ଗାଡ଼ି ସହିତ ହିଁ ଏସବୁ ଜିନିଷ ଆପଣ ପାଇବେ, ଏଇଟା ଆକ୍ସେସରିଜ୍ରେ ଯାଉନି। ଏବଂ ଫୁଲ୍ କଭର୍, ଚେନ୍ କଭର୍ ଆପଣଙ୍କୁ ମିଳିବ। ବହୁତ ଗାଡ଼ିରେ ଆପଣ ହୋଣ୍ଡା ୟୁନିକର୍ନ ବି ଦେଖୁଥିଲେ, ପ୍ଲାଷ୍ଟିକ୍ର ମିଳୁଥିଲା, ଏଥିରେ କିନ୍ତୁ ଆପଣଙ୍କର ମାନେ ଏଇଟା ମେଟାଲରେ ମିଳିବ। ବାକି ଏଇଠି ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର ଇନଫର୍ମେସନ୍, ଏଠି ଆପଣଙ୍କୁ ଗିଅର ସିଫ୍ଟିଂ ଇନଫର୍ମେସନ୍ ମିଳିବ ଏବଂ ଇଞ୍ଜିନ୍ରେ ଏଇଠି ଆପଣଙ୍କୁ ବଜାଜର ବ୍ରାଣ୍ଡିଂ ବା ଲୋଗୋ ଦେଖିବାକୁ ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 124.4 CC single cylinder intelligent carburetted four stroke air cooled BS6 compliant DTSI engine, ଯାହା ଆପଣଙ୍କୁ ଦେବ 10.9 PSର ପାୱାର ଏବଂ 11 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ମିଳିବ ଏବଂ 170 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ସିଟି 125 ଏକ୍ସରେ, ଯାହାକି ଆମର ଭାରତୀୟ ରୋଡ଼ କଣ୍ଡିସନ୍ ପାଇଁ ବହୁତ ହି ବେଟର୍। ଏବଂ ଏ ମଡ଼େଲର ଆପଣଙ୍କର ଅନରୋଡ଼ ପ୍ରାଇସ୍ ରହିବ ₹84,569। ବାକି ଆପଣ ଗାଡ଼ି ନେଲା ବେଳେ ଯଦି କିଛି କନସିଡ଼ର ହେଇପାରିବ, ସେଇଟା ସେପାରେଟ୍ କଥା, କିନ୍ତୁ ଅନରୋଡ଼ ପ୍ରାଇସ୍ ଆପଣଙ୍କୁ ଏତିକି ରହିବ, ₹84,569। ବାକି ଆପଣଙ୍କର ଯେଉଁଟା ଗ୍ରାବ୍ ହ୍ୟାଣ୍ଡେଲ୍ ରହିଛି, ଗ୍ରାବ୍ ହ୍ୟାଣ୍ଡେଲ୍ ମଧ୍ୟ ଆପଣଙ୍କର ଏଇ ଲଗେଜ୍ କ୍ୟାରିୟର ସହିତ ଫିକ୍ସ ମିଳିବ। ଏଠି ଆପଣଙ୍କୁ ରବର ମିଳୁଛି ବେଟର୍ ଗ୍ରିପିଂ ପାଇଁ ଏବଂ ସିଟ୍ ଯେଉଁ ଦେଖିବା, ବହୁତ ହି ଲମ୍ବା ସିଟ୍ ଆପଣ ମିଳୁଛି ଏବଂ ଚଉଡ଼ା ମଧ୍ୟ। ପଛରେ ଆପଣ ଯିଏ ବସିବେ, ସିଏ ବି କମ୍ଫର୍ଟେବଲ୍ ବସିପାରିବେ ଏବଂ ସିଟ୍ ବି ବହୁତ କମ୍ଫର୍ଟ ଅଛି। ଏଇଠି 125 ଏକ୍ସର ବ୍ୟାଜିଂ ଦେଖିବାକୁ ମିଳିବ ଏବଂ 11 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ବଜାଜ ସିଟି 125 ଏକ୍ସରେ। ଏବଂ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଯେଉଁ ଦେଖିବା, ଇଏ ଆପଣଙ୍କୁ କ୍ରୋମ୍ରେ ମିଳିବ। ଏବଂ ହ୍ୟାଣ୍ଡେଲ୍ ବାର୍ ଯେଉଁ ଦେଖିବା, ତାହେଲେ ଟିକେ ଡିଫରେଣ୍ଟ ଆପଣଙ୍କର ହ୍ୟାଣ୍ଡେଲ୍ ବାର୍ ମିଳିବ ଅନ୍ୟ ଗାଡ଼ିମାନଙ୍କ ଠାରୁ। ଏଇଟା ସିଟି 110 ଏକ୍ସରେ ବି ମିଳେ, 125 ଏକ୍ସରେ ବି ମିଳୁଛି। ଏବଂ ଏଇଠି ଆମେ ଗ୍ରିପ୍ ଯେଉଁ ଦେଖିବା, ଗ୍ରିପ୍ ବହୁତ ସଫ୍ଟ ଗ୍ରିପ୍ ଆପଣଙ୍କୁ ମିଳିବ ଏବଂ ହ୍ୟାଣ୍ଡେଲ୍ ବାର୍ର ବାର ଏଣ୍ଡ ୱେଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। କ୍ଲଚ୍ ଲାଇଟ୍ ଅଛି। ଏବଂ ସୁଇଚ୍ ଗିୟର ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଏବଂ ସବୁଠାରୁ ବଡ଼ ଅପଡ଼େଟ୍ ଏ ଗାଡ଼ିରେ ଯାହା ଆପଣଙ୍କୁ ମିଳୁଛି, ସେଇଟା ଏଇଠି ଅଛି। ଏଇଟା ହେଉଛି USB mobile charging port, ଯେଉଁଟାକି 110 ଏକ୍ସରେ ଆସୁନଥିଲା, କିନ୍ତୁ ବର୍ତ୍ତମାନ 125 ଏକ୍ସରେ ଆସୁଛି। ଆପଣଙ୍କ ମୋବାଇଲ, କ୍ୟାମେରା ଏସବୁ ଜିନିଷ ଆପଣ ଏଇଠି ଚାର୍ଜ କରିପାରିବେ ଏବଂ ଏଇଟା ୱେଲ୍ ଇଣ୍ଟିଗ୍ରେଟେଡ୍ ବି ମିଳିବ। ଏଇଟା ଫିକ୍ସ କରାହେଇଛି, ଦେଖିବେ, ଏଇଟା ମେଟାଲ ସହିତ ଫିକ୍ସ କରାହେଇଛି, ବହୁତ ହି ଷ୍ଟ୍ରଙ୍ଗ ଅଛି। ଏବଂ ଏଇଠି ହ୍ୟାଣ୍ଡେଲ୍ କନେକ୍ଟର ଆପଣଙ୍କୁ ମିଳୁଛି, ଏଥିରେ ମଧ୍ୟ ଆପଣଙ୍କ ରବର ଫିନିଶ୍ ମିଳୁଛି। ଗାଡ଼ି ମୁଁ ଲାଇଟ୍ ବଗେରା ଆପଣଙ୍କୁ ଦେଖେଇ ପାରିଲିନି, ଏଥିପାଇଁ ବ୍ୟାଟେରୀ କନେକ୍ସନ୍ ନାହିଁ। ବ୍ୟାଟେରୀ କନେକ୍ସନ୍ କିଛି ଦରକାର ବି ନାହିଁ, କାରଣ ଏଥିରେ ସେମିତି କିଛି ଲାଇଟ୍ ବଗେରା ଦେଖିବାକୁ ନାହିଁ, ଡିଜିଟାଲ ମିଟର କନସୋଲ୍ ନାହିଁ, ଆନାଲଗ ମିଟର କନସୋଲ୍ ମିଳିବ। ସୋ କ୍ଲିଅର୍ ଏସବୁ ଜିନିଷ ଦେଖି ହେଉଛି। ଆମେ ମିଟର କନସୋଲ୍ ଯଦି ଦେଖିବା, ତାହେଲେ ଆପଣଙ୍କୁ ବେସିକ୍ ମିଟର କନସୋଲ୍ ମିଳିବ, ଯାହା ଦେଖେଇବ ଆପଣଙ୍କୁ kilometre per hour, odometer, fuel gauge, ବଜାଜର ଲୋଗୋ, ତା ସହିତ ଏଇଠି କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ବଜାଜ ସିଟି 125 ଏକ୍ସର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗୁଛି ଆପଣଙ୍କୁ ସିଟି 125 ଏକ୍ସ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେହି ଭୁଲିବେନି। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।